ରଘୁଆ ଗୁଣିଆ ହିସାବରେ ପାଖ ଚାରିଖଣ୍ଡ ଗାଁରେ ଖୁବ୍ ଜଣାଶୁଣା। ଲେମ୍ବୁ ଗୋଟିଏ ବୁଲେଇ ଆଣି ଫୁଁ କରି କେତେ ଯେ ପ୍ରେତାତ୍ମାକୁ ଆଖି ପିଛୁଳାକେ ବନ୍ଦୀ କରିଛି ତା'ର ହିସାବ ନାହିଁ। ସେଦିନ ବେଳ ବୁଡ଼ିଲା ବେଳକୁ ହାଲିଆ ହୋଇ ଘରେ ପହଞ୍ଚିଲା ରଘୁଆ। ଖରାଦିନ, ଝାଞ୍ଜିରେ ହଂସା ଉଡ଼ିଯାଉଥାଏ ତା'ର। ଘରଣୀକୁ ପଖାଳ ତୋରାଣି ଟିକେ ମାଗି ଫାଁ ଗାଳି ଚଟେଇ ଉପରେ ପଡ଼ିଗଲା। ରଘୁଆ ଘରଣୀର ଏସବୁ ଗୁଣିଗାରେଡ଼ି ଉପରେ ଜମା ବିଶ୍ୱାସ ନଥାଏ। ଖାଲି ଡରିମରି ଚୁପ୍ ରହେ। କହିବାକୁ ଗଲେ ଅବ୍ବଲ ନମ୍ବରର ହୁଣ୍ଡିଟେ ସେ। ଗାରୁ ଗାରୁ ହୋଇ ପଖାଳ ବାଢ଼ିଲା ବେଳକୁ ଦେଖିଲା ବେଳକୁ ଘରେ ଗୋଟିଏ ବି ଲେମ୍ବୁ ନାହିଁ। ଏଥର ବାଡ଼ିର ଲେମ୍ବୁ ଗଛଟା ବି ଖରାରୁ ଥୁଣ୍ଟା ହୋଇଯାଇଛି। କ'ଣ କରିବ କ'ଣ କରିବ ଭାବିଲା ବେଳକୁ ରଘୁଆର ମୁଣି ଉପରେ ନଜର ପଡ଼ିଲା। ସେ ଜାଣେ ରଘୁଆ ସେ ମୁଣିରେ ଲେମ୍ବୁ ନିଶ୍ଚୟ ରଖିଥାଏ ତା'ର ପୂଜାବିଧି ପାଇଁ। ଚୁପ୍ କରି ହାତ ପୂରାଇ ତା ଭିତରୁ ଯୋଡ଼ିଏ ଲେମ୍ବୁ ଆଣି ହାଣ୍ଡିଶାଳକୁ ଚାଲିଗଲା। ପନିକିରେ ଲେମ୍ବୁ କାଟୁ କାଟୁ କୁଆଡ଼େ ଥିଲେ ଦୁଇଟି କାଳି ବିଲେଇ ଖପ୍ କରି ଝରକା ବାଟେ ବାହାରକୁ ଡେଇଁ ଚାଲିଗଲେ। ରଘୁଆର ଘରଣୀ ଆଶ୍ଚର୍ଯ୍ୟ ହୋଇ ଆଁ କରି ଚାହିଁଥାଏ। ରଘୁଆର ଚିତ୍କାରରେ ପ୍ରକୃତିସ୍ଥ ହୋଇ ପୁଣି ଥରେ ଭାତ ବାଢ଼ିବାରେ ମନ ଦେଲା। ରଘୁଆ ଖାଇବା ପାଇଁ ବସି ଭାତରେ ଲେମ୍ବୁ ଚିପୁଡ଼ୁ ଚିପୁଡ଼ୁ କହିଲା, ଓହୋ, ଆଜି ସେ ହରିଜନ ସାହିର ଦୁଇ ଭୂତୁଣୀ ମୋତେ ପାଣି ପିଆଇ ଦେଲେ। ବିଲେଇ ହୋଇ ସାରା ସାହିର ଛୁଆମାନଙ୍କୁ ଡରାଇ ରଖିଥିଲେ। ପିଲାମାନେ ସନ୍ଧ୍ୟା ହେଲେ ବିଲେଇ ବିଲେଇ କହି କାନ୍ଦୁଥିଲେ। ବଡ଼ କଷ୍ଟରେ ସେମାନଙ୍କୁ ବନ୍ଦୀ କଲି। ଏବେ ସେ ଲେମ୍ବୁ ଦୁଇଟାକୁ ନେଇ ପୋଖରୀରେ ବିସର୍ଜନ କଲେ ଯାଇ ଶାନ୍ତି। ଏପଟେ ରଘୁଆର ଘରଣୀ ବିଲେଇ ଆଉ ଲେମ୍ବୁ କାହାଣୀ ଶୁଣି ଥଣ୍ଡା। ଉଁ ଚୁଁ ନ କହି ପଖାଳ କଂସା କଡ଼ରୁ ଚିପୁଡ଼ା ଲେମ୍ବୁ ଆଉ ତା ମଞ୍ଜିଗୁଡ଼ାକ ଗୋଟାଉ ଗୋଟାଉ ସେ କାଳି ବିଲେଇମାନେ କୁଆଡ଼େ ଗଲେ ବୋଲି ମନରେ ପ୍ରମାଦ ଗଣୁଥାଏ।